Hello everyone, this is Naveen. ତ ଆଜିର ଅଧ୍ୟାୟରେ ଆମେ ଜାଣିବା what is phrases and what is clauses. Okay, ତ ଫ୍ରେଜେସ୍ କ'ଣ, କ୍ଲଜ୍ କ'ଣ, ତ ଆଜିର ଏହି ଭିଡ଼ିଓରେ ଆମେ କଭର୍ କରିବା। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପ୍ଲେଲିଷ୍ଟକୁ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତ ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି କିମ୍ବା ଆପଣମାନେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିକି ସେଇ ପ୍ଲେଲିଷ୍ଟକୁ ସେଭ୍ କରିନେବେ, because ମୁଁ ସେଇ ପ୍ଲେଲିଷ୍ଟରେ ଇଂଲିଶ ଗ୍ରାମାର ଯେତେ ବି ଅଛି, ଗ୍ରାମାର ୱିଥ୍ ଷ୍ଟ୍ରକ୍ଚର, ଏକ୍ଜାମ୍ପଲ୍ ଏବଂ କନସେପ୍ଟ ସହିତ ମୁଁ ସେଇ ସିରିଜ୍ରେ କଭର୍ କରିଛି। ତ ଗାଇଜ୍, ସେ ଭିଡ଼ିଓକୁ ଜଲ୍ଦି ଦେଖିନେବେ କିମ୍ବା ସେ ସିରିଜ୍କୁ ସେଭ୍ କରିନେବେ। ତ ଗାଇଜ୍, ଚାଲନ୍ତୁ ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ ଯେ ଫ୍ରେଜେସ୍ କ'ଣ, କ୍ଲଜେସ୍ କ'ଣ ବା ଫ୍ରେଜ୍ ବା କ୍ଲଜ୍ କ'ଣ, what is the difference between phrase and clause ବିଷୟରେ ଆଜି ଆମେ କଭର୍ କରିବା। ଓକେ, ତ ଆସନ୍ତୁ ଫାର୍ଷ୍ଟ ଜାଣିବା what is phrases ବା ଫ୍ରେଜେସ୍ କ'ଣ। ଓକେ, ତ ଏଠାରେ ଦେଖନ୍ତୁ, ଏହା ୱାର୍ଡ଼ର ଗୋଟେ ଗ୍ରୁପ୍ ଅଟେ। ତ ଏହା ଗ୍ରୁପ୍ ଅଫ୍ ୱାର୍ଡ଼ ଅଟେ। ଫ୍ରେଜେସ୍ ହେଉଛି ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଟେ। ତ ଏହି ଫ୍ରେଜେସ୍ରେ ସବଜେକ୍ଟ ଏବଂ ଭାର୍ବର କମ୍ବିନେସନ୍ ନଥିବା ଦରକାର। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଫ୍ରେଜେସ୍ରେ କ'ଣ ନଥିବା ଦରକାର? ତ ସବଜେକ୍ଟ ଏବଂ ଭାର୍ବ ନଥିବା ଦରକାର। ତ ଯେଉଁ ସେଣ୍ଟେନ୍ସ ବା ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ରେ ଯଦି ସବଜେକ୍ଟ ଏବଂ ଭାର୍ବର କମ୍ବିନେସନ୍ ନଥାଏ ଏବଂ ତାହା କମ୍ପ୍ଲିଟ୍ ସେନ୍ସ ବାହାରୁ ନଥାଏ, ତ ତାହା ଅର୍ଦ୍ଧ ଥିବ। ଦେଖନ୍ତୁ, ଏହା ପୁରା ଅର୍ଥ ନଥାଏ। ତ ଯେଉଁ ସେଣ୍ଟେନ୍ସରେ ଆପଣମାନେ ଏମିତି ଭାବେ ବୁଝି ନିଅନ୍ତୁ ଯେ ଦେଖନ୍ତୁ, ଯେଉଁ ୱାର୍ଡ଼ ବା ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ, ଲେଖିନେବେ ଆପଣମାନେ, ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ ଏବଂ ଭାର୍ବର କମ୍ବିନେସନ୍ ଥିବା ଦରକାର ଏବଂ ତାହା ପୂର୍ଣ୍ଣ ଅର୍ଥ ପ୍ରକାଶ ନ ପାଇଥାଏ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ରେଜେସ୍ କହିବା। ଗଟ୍ ଇଟ୍? ବୁଝିପାରିଲେ? ଆଉ ଥରେ ମୁଁ କହୁଛି, ଦେଖନ୍ତୁ, ଆପଣମାନେ ନୋଟ୍ କରିନେବେ। ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ରେ ସବଜେକ୍ଟ ଏବଂ ଭାର୍ବର କମ୍ବିନେସନ୍ ନଥାଏ ଏବଂ ତାହା ପୁରା ଅର୍ଥ ପ୍ରକାଶ ନ ପାଉଥାଏ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ରେଜେସ୍ କହିବା। ଗଟ୍ ଇଟ୍? ବୁଝିପାରିଲେ? ତ ଏଭ୍ରିୱାନ୍, ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା ଯେ କେଉଁଟା ଫ୍ରେଜେସ୍ ବୋଲିକି। ଓକେ, ତ ଗାଇସ୍ ଦେଖନ୍ତୁ, ଆପଣମାନେ ଏମିତି ଭାବରେ ଭାବୁଥିବେ ଯେ ଗୋଟିଏ ସେଣ୍ଟେନ୍ସ ଯେତେବେଳେ ଆମେ ତିଆରି କରିଥାଉ, ତ ସେଇ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ପ୍ଲସ୍ ଭର୍ବ ଥାଏ, ପ୍ଲସ୍ ଅବଜେକ୍ଟ ଥାଏ। ତ ଏହାର ଏହି ମାଧ୍ୟମରେ ଆମେ ଗୋଟିଏ ସେଣ୍ଟେନ୍ସକୁ ତିଆରି କରିଥାଉ, subject plus verb plus object ମାଧ୍ୟମରେ। ତ ଏହି ଫ୍ରେଜେସ୍ରେ ନା ସବଜେକ୍ଟ ଅଛି ନା ଭର୍ବ ଅଛି, ତ କେଉଁଟାକୁ ଆମେ ଫ୍ରେଜେସ୍ କହିବା? ତ ଏହି ଭିଡ଼ିଓରେ ମୁଁ ଆକ୍ଚୁଆଲି କେଉଁଟାକୁ ଆମେ ଫ୍ରେଜେସ୍ କହିବା, ଆପଣମାନଙ୍କୁ ମୁଁ ଚିହ୍ନାଇବି। ଓକେ, ତ ଗାଇସ୍, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏହି ଭିଡ଼ିଓ ମାଧ୍ୟମରେ ଯଦି କିଛି ନୂଆ ଶିଖିଲେ ଏବଂ କିଛି ଶିଖିଲେ, ତ ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର ଜରୁର କରିବେ। ଓକେ, ତ ଗାଇସ୍, ଏଟା ଦେଖନ୍ତୁ କିଛି ଏକ୍ଜାମ୍ପଲ୍। ଏଟା ଦେଖନ୍ତୁ, "He is in the class." ଏହାର ଅର୍ଥ ହେଉଛି ସେ କ୍ଲାସ୍ରେ ଅଛି। "They are on the roof." ଏହାର ଅର୍ଥ ହେଉଛି ସେମାନେ ଛାତ ଉପରେ ଅଛନ୍ତି। "That may be on the table." Okay, ତ ଗାଇସ୍ ଦେଖନ୍ତୁ, ଏଇ ତିନୋଟି ସେଣ୍ଟେନ୍ସରେ ଦେଖନ୍ତୁ, ଏଇ ତିନୋଟି ସେଣ୍ଟେନ୍ସରେ ଫର୍ଷ୍ଟ ସେଣ୍ଟେନ୍ସକୁ ଆମେ ଦେଖିବା ଏବେ। ତ ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସରେ "He is in the class." Okay, ତ ଗାଇସ୍ ଦେଖନ୍ତୁ, ଫର୍ଷ୍ଟ ସେଣ୍ଟେନ୍ସ ଦେଖନ୍ତୁ, "He is in the class." ତ ଏଭ୍ରି ୱାନ୍, ଏ ସେଣ୍ଟେନ୍ସରେ ହି ଗୋଟେ କ'ଣ? ତ ଗାଇସ୍, ହି ଗୋଟେ ଏଠାରେ ସବଜେକ୍ଟ ଅଟେ। ତାପରେ ଇଜ୍ ଗୋଟେ ଏଠାରେ କ'ଣ? ତ ଇଜ୍ ଗୋଟେ ଏଠାରେ ଭର୍ବ ଅଟେ। ଓକେ, ତ ଏଇ ଦୁଇଟି ତ ଅଛି। ତ ଏହାର ଡେଫିନେସନ୍ କହୁଛି ଯେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ନଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ରେଜେସ୍ କହିବା। ତ ଗାଇସ୍ ଦେଖନ୍ତୁ, ଏହି ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ ଏବଂ ହେଲ୍ପିଂ ଭାର୍ବ ଅଛି। ତ ଏଇ ହି ଇଜ୍ ଏହା କ'ଣ? ଏହା ଫ୍ରେଜେସ୍ ନୁହେଁ। ଓକେ, ତ ଗାଇସ୍ ଦେଖନ୍ତୁ, ଇନ୍ the class next ହେଉଛି, ହି ଇଜ୍କୁ ଛାଡ଼ିଦେଲେ ଇନ୍ the class, ଏହାର ଅର୍ଥ ହେବ କ୍ଲାସ୍ରେ। ଓକେ, ତ ଏହା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଟେ। ଦେଖନ୍ତୁ, in the class, in the class, ଏହାର ଅର୍ଥ ହେଉଛି କ୍ଲାସ୍ରେ। ଏହା ଏକ ଗ୍ରୁପ୍ ଅଫ୍ ୱାର୍ଡ଼ସ୍ ଅଟେ। ତ ଏହି ସେଣ୍ଟେନ୍ସ, ସରି, ଏହି ଗ୍ରୁପ୍ ଅଫ୍ ୱାର୍ଡ଼ସରେ ନା ସବଜେକ୍ଟ ଅଛି, ନା ହେଲ୍ପିଂ ଭାର୍ବ ଅଛି, ନା ଭର୍ବ ଅଛି। ଓକେ, ଏବଂ ଏହି ସେଣ୍ଟେନ୍ସ କମ୍ପ୍ଲିଟ୍ ସେନ୍ସ ବାହାରୁ ନାହିଁ। ତ ଦେଖନ୍ତୁ, ଇନ୍ the class, ଏହାର ଅର୍ଥ ହେଉଛି କ୍ଲାସ୍ରେ। ତ କିଏ କ୍ଲାସ୍ରେ ଅଛି? ନା ମୁଁ ଅଛି, ନା ତୁମେ ଅଛ, ନା ହରି ଅଛି, ନା ଶ୍ୟାମ ଅଛ। ତ ଏହି ଗ୍ରୁପ୍ ଅଫ୍ ୱାର୍ଡ଼ସରେ କୌଣସି ବି ସେନ୍ସ ବାହାରୁ ନାହିଁ। ତ ଏହା ଏକ ଫ୍ରେଜେସ୍ ଅଟେ। ବୁଝିପାରିଲେ? ଗଟ୍ ଇଟ୍? ତ ଆସନ୍ତୁ ଆଉ କିଛି ଏକ୍ଜାମ୍ପଲ୍ ଦେଖିବା ଆସନ୍ତୁ। ତ ଏଠାରେ ଦେଖନ୍ତୁ, "They are on the roof." ଏହାର ଅର୍ଥ ହେଉଛି ସେମାନେ ଛାତ ଉପରେ। ଓକେ, ତ ଏଭ୍ରିୱାନ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଦେ ହେଉଛି ସବଜେକ୍ଟ, ତାପରେ ଆର୍ ହେଉଛି ହେଲ୍ପିଂ ଭାର୍ବ ବା ଭର୍ବ ଅଟେ ଏବଂ ଅନ୍ the roof ଅଛି ଏଠାରେ ଫ୍ରେଜେସ୍ ଅଟେ। ଦେଖନ୍ତୁ, ଅନ୍ the roof, ଏହାର ଅର୍ଥ ହେଉଛି ଛାତ ଉପରେ। ଓକେ, ଏବଂ ଏହା ଗ୍ରୁପ୍ ଅଫ୍ ୱାର୍ଡ଼ ଅଟେ। ତ ଅନ୍ the roof ଏହା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼। ତ ଏହି ଅନ୍ the ରୁଫ୍ରେ ନା ଭର୍ବ ଅଛି ନା ସବଜେକ୍ଟ ଅଛି ଏବଂ ଏହି on the roof complete sense ବାହାରୁ ନାହିଁ। ଏହା ଅର୍ଦ୍ଧ ସେଣ୍ଟେନ୍ସ ଶୁଭୁଛି। ଦେଖନ୍ତୁ, ଅନ୍ the roof, ଏହାର ଅର୍ଥ ହେଉଛି ଛାତ ଉପରେ। ତ ଛାତ ଉପରେ କିଏ ଅଛି? ମୁଁ ଅଛି କି ହରି ଅଛି କି ଶ୍ୟାମ ଅଛି କି ରାମ ଅଛି, ଏହା କିଛି ଜଣାଯାଉନାହିଁ। ଏହା କମ୍ପ୍ଲିଟ୍ ସେନ୍ସ ବାହାରୁ ନାହିଁ। ତ ସେଥିପାଇଁ ଏଠାରେ ଅନ୍ the roof ଏଠାରେ ହେଉଛି ଫ୍ରେଜେସ୍ ଅଟେ। ଓକେ, ଗଟ୍ ଇଟ୍? ବୁଝିପାରିଲି? ନେକ୍ସଟ ଦେଖିବା ଆସନ୍ତୁ, "That may be on the table." Okay, ତ ଏଭ୍ରି ୱାନ୍, ଏଇ ସେଣ୍ଟେନ୍ସ ଦେଖନ୍ତୁ, ଅନ୍ the table ଏହା ହେଉଛି ଫ୍ରେଜେସ୍। ଅନ୍ the table ଏହାର ଅର୍ଥ ହେଉଛି ଟେବୁଲ୍ ଉପରେ। ତ ଏହି ଗ୍ରୁପ୍ ଅଫ୍ ୱାର୍ଡ଼ସରେ ନା ସବଜେକ୍ଟ ଅଛି ନା ଭର୍ବ ଅଛି ଏବଂ ଏହି ଗ୍ରୁପ୍ ଅଫ୍ ୱାର୍ଡ଼ସରେ କମ୍ପ୍ଲିଟ୍ ସେନ୍ସ ବାହାରୁ ନାହିଁ। ତ ଟେବୁଲ୍ ଉପରେ କ'ଣ ଅଛି? ବହି ଅଛି କି ଟଙ୍କା ଅଛି, କିଛି ବି ଜଣାଯାଉନାହିଁ। ତ ଏହା ଏକ କ'ଣ? ତ ଏହା ଏକ ଫ୍ରେଜେସ୍ ଅଟେ। ଓକେ, ବୁଝିପାରିଲେ? ତ ଗାଇସ୍, ଆପଣମାନେ ଏମିତି ଭାବରେ ବୁଝିଥିବେ ଯେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ନଥାଏ ଏବଂ ସେହି group of word complete sense ବାହାରୁ ନଥାଏ, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଫ୍ରେଜେସ୍ କହିବା। ଗଟ୍ ଇଟ୍? ବୁଝିପାରିଲେ ଯେ ଫ୍ରେଜେସ୍ କ'ଣ? Okay, got it? Next ଦେଖିବା ଆସନ୍ତୁ, ଟାଇପ୍ ଅଫ୍ ଫ୍ରେଜେସ୍। ତ ଏହି ଫ୍ରେଜ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଏହି ଫ୍ରେଜେସ୍କୁ ଆଠ ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ନାଉନ୍ ଫ୍ରେଜେସ୍। ଯେତେ ବି ନାଉନ୍ ଅଛି ଦୁନିଆରେ, ଯେତିକି ନାମବାଚକ ବିଶେଷ୍ୟ ଅଛି, ତାକୁ ଆମେ ନାଉନ୍ ଫ୍ରେଜେସ୍ କହିବା। ତାପରେ ଭାର୍ବ ଫ୍ରେଜେସ୍, ଯେତେ ବି ଭାର୍ବ ଅଛି, ଯେତେ ବି କ୍ରିୟା ଅଛି, ଯେତେ ବି କାମ ଅଛି, ତାକୁ ଆମେ ଭାର୍ବ ଫ୍ରେଜେସ୍ କହିବା। ଯେତେ ବି ଆଡ଼ଜେକ୍ଟିଭ୍ ଅଛି, ତାକୁ ଆମେ ଆଡ଼ଜେକ୍ଟିଭ୍ ଫ୍ରେଜେସ୍ କହିବା। ଯେତେ ବି ଆଡ଼ଭାର୍ବ ଅଛି, ତାକୁ ଆମେ ଆଡ଼ଭାର୍ବ ଫ୍ରେଜେସ୍ କହିବା। ପ୍ରିପୋଜିସନାଲ୍ ଫ୍ରେଜେସ୍, ଯେତେ ବି ପ୍ରିପୋଜିସନ୍ ଅଛି, ତାପରେ ଇନଫିନିଟିଭ୍, ଜେରଣ୍ଡ, ପାର୍ଟିସିପଲ୍ ଫ୍ରେଜେସ୍, ତାପରେ କଞ୍ଜକ୍ସନ୍ ଫ୍ରେଜେସ୍, ତାପରେ ଇଣ୍ଟରଜେକ୍ସନ୍ ଫ୍ରେଜେସ୍। ଓକେ, ତ ଗାଇଜ୍, ଯଦି ଆପଣମାନେ noun, verb, adjective, adverb, interjection, conjunction ବିଷୟରେ ଜାଣିନାହାନ୍ତି, ତ ମୁଁ ଆମ 90 ଡେଜ୍ ସ୍ପୋକେନ୍ ଇଂଲିଶ ସିରିଜ୍ର ପ୍ଲେଲିଷ୍ଟରେ ମୁଁ ସବୁ କଭର୍ କରିସାରିଛି ଅଲରେଡ଼ି। ସେ ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ଆମ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ ଭୁଲିବେ ନାହିଁ। ଓକେ, ତ ଏଭ୍ରିୱାନ୍, ଆମେ ଏବେ ପଢ଼ିବା what is clause ବିଷୟରେ। ତ କ୍ଲଜ୍ କ'ଣ? ଓକେ, ତ ଏଠାରେ ଦେଖନ୍ତୁ, କ୍ଲଜ୍ ବୋଲି କହିଲେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ଥାଏ ଏବଂ ଏହି କ୍ଲଜ୍ରେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ଥରେ ଥାଇପାରେ କିମ୍ବା ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ଦୁଇଥର ଥାଏ, ଏକର୍ଡ଼ିଂ ଟୁ ସେଣ୍ଟେନ୍ସ। ଓକେ, ତ ଗାଇଜ୍ ଦେଖନ୍ତୁ, ଆପଣମାନେ ଏମିତି ଭାବରେ ବୁଝି ନିଅନ୍ତୁ ଯେ ଯେଉଁ ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ଲଜ୍ କହିବା। ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ କହିଲେ ସବଜେକ୍ଟ ଏବଂ ମେନ୍ ଭାର୍ବ କିମ୍ବା ହେଲ୍ପିଂ ଭାର୍ବର କମ୍ବିନେସନ୍ ଥାଏ। ତ ମେନ୍ ଭାର୍ବ ଏବଂ ହେଲ୍ପିଂ ଭାର୍ବର କମ୍ବିନେସନ୍ ଥିଲେ, subject plus helping verb plus main ଭାର୍ବର combination ଥିଲେ, ତ ତାକୁ ଆମେ କହିବା କ୍ଲଜ୍। ଓକେ, ତ ଏହା ଥରେ ଥାଇପାରେ କିମ୍ବା ଦୁଇଥର ଥାଇପାରେ, ଏହା ଏକର୍ଡ଼ିଂ ଟୁ ସେଣ୍ଟେନ୍ସ। ଓକେ, ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା ଯେ ଆକ୍ଚୁଆଲିରେ କ୍ଲଜ୍ କ'ଣ। ଓକେ, ତ ଏଟା ଦେଖନ୍ତୁ କିଛି example, "Rahul is going there." Okay, ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, "Rahul is going there." ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସ ରାହୁଲ କ'ଣ? ରାହୁଲ ହେଉଛି ସବଜେକ୍ଟ, ତାପରେ is ହେଉଛି ହେଲ୍ପିଂ ଭାର୍ବ, ତାପରେ ଗୋଇଂ ହେଉଛି ମେନ୍ ଭାର୍ବ। ତ ଏଭ୍ରି ୱାନ୍, ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଏହି ସେଣ୍ଟେନ୍ସରେ, କମ୍ପ୍ଲିଟ୍ ସେଣ୍ଟେନ୍ସରେ "Rahul is going", ତ ରାହୁଲ ହେଉଛି subject plus helping verb plus main verb। ତ ଏଇ ତିନୋଟିର କମ୍ବିନେସନ୍ ଅଛି। ତ ଏହାକୁ ଆମେ କ'ଣ କହିବା? ଏହାକୁ ଆମେ କ୍ଲଜ୍ କହିବା। ଗଟ୍ ଇଟ୍? ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, "I am watching TV." ତ ଏଭ୍ରି ୱାନ୍, ଏ ସେଣ୍ଟେନ୍ସରେ ଦେଖନ୍ତୁ, ଏ ସେଣ୍ଟେନ୍ସରେ I ହେଉଛି ସବଜେକ୍ଟ, ତାପରେ ଏମ୍ ହେଉଛି ହେଲ୍ପିଂ ଭାର୍ବ, ତାପରେ ୱାଚିଂ ହେଉଛି ମେନ୍ ଭାର୍ବ। ତ ଏ ତିନୋଟି କମ୍ବିନେସନ୍ ଅଛି, subject plus helping verb plus main verb combination ବା ଅଛି। ତ ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ଲଜ୍ କହିବା। ଏହି I M ୱାଚିଂକୁ ଆମେ କ୍ଲଜ୍ କହିବା। ନେକ୍ସଟ ଦେଖନ୍ତୁ, "He is reading book." ତ ଏଭ୍ରି ୱାନ୍, ଏ ସେଣ୍ଟେନ୍ସରେ କ'ଣ? ଏ ସେଣ୍ଟେନ୍ସରେ ହି ହେଉଛି ସବଜେକ୍ଟ, ତାପରେ is ହେଉଛି ହେଲ୍ପିଂ ଭାର୍ବ, ତାପରେ ରିଡ଼ିଂ ହେଉଛି ମେନ୍ ଭାର୍ବ। ତ ଏଠାରେ ସବଜେକ୍ଟ ଏବଂ ଭର୍ବର କମ୍ବିନେସନ୍ ଅଛି, "He is reading." ତ ଏହା ହେଉଛି କ୍ଲଜ୍। ଗଟ୍ ଇଟ୍? ବୁଝିପାରିଲେ? ଓକେ, ତ ଗାଇସ୍, ଇଏ ଥିଲା ଆଜିର lesson, what is phrase and what is clause ବିଷୟରେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel. So guys, see you soon next video. Till then, bye.